ରାଫେଲର ପାର୍ଟନର ଭାବେ ରିଲାଏନ୍ସ ଗ୍ରୁପକୁ ନିଜେ ବାଛିଥିଲା ନିର୍ମାଣକାରୀ କମ୍ପାନୀ ଦାସୋ। ରିଲାଏନ୍ସକୁ ପାର୍ଟନର କରିବା ଲାଗି ଭାରତ ସରକାର ପ୍ରସ୍ତାବ ଦେଇଥିବା ନେଇ ପୂର୍ବତନ ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦଙ୍କ ଚାଞ୍ଚଲ୍ୟକର ବୟାନ ପରେ ଦାସୋ ପକ୍ଷରୁ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରଣାଳୟ ଓଲାନ୍ଦ ଆଣିଥିବା ଅଭିଯୋଗରେ ସତ୍ୟତା ଅଛି କି ନାହିଁ ଯାଞ୍ଚ କରୁଛି। ସେପଟେ ରାହୁଲ ଗାନ୍ଧୀ ଦାବି କରିଛନ୍ତି, ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ନୀରବ ନ ରହି ସ୍ପଷ୍ଟୀକରଣ ରଖନ୍ତୁ।
ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲରେ ଭାରତର ପାର୍ଟନର ଚୟନକୁ ନେଇ ଚାଲିଥିବା ବିବାଦରେ ନୂଆ ମୋଡ଼। ରାଫେଲର ପାର୍ଟନର ହେବା ଲାଗି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସ ନାଁ ଭାରତ ସରକାର ସୁପାରିଶ କରିଥିବା ନେଇ ଗତକାଲି ବୟାନ ଦେଇଥିଲେ ପୂର୍ବତନ ଫ୍ରାନ୍ସର ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦ। ତେବେ ଫ୍ରାନ୍ସ ସରକାର ଆଜି ତାଙ୍କ ବୟାନକୁ ଖଣ୍ଡନ କରିଛନ୍ତି। ଭାରତୀୟ ପାର୍ଟନର ଚୟନ ଲାଗି ରାଫେଲ ନିର୍ମାତା ଦାସୋକୁ ପୂରା କ୍ଷମତା ଥିଲା, ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ଫ୍ରାନ୍ସ ସ୍ପଷ୍ଟ କରିଛି। ସେହିପରି ଦାସୋ ପକ୍ଷରୁ ମଧ୍ୟ ବିବାଦକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଛି। କମ୍ପାନୀ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ଚୁକ୍ତି ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜିଓର ଓ ମେକ୍ ଇନ୍ ଇଣ୍ଡିଆ ପଲିସି ଅନ୍ତର୍ଗତ ହୋଇଛି। ଦାସୋ ଆଭିଏସନ୍ ହିଁ ନିଜ ଇଚ୍ଛା ଅନୁସାରେ ରିଲାଏନ୍ସ ଗ୍ରୁପକୁ ନିଜ ପାର୍ଟନର ବାଛିଥିବା କମ୍ପାନୀ ସ୍ପଷ୍ଟ କରିଛି। ସେପଟେ ଓଲାନ୍ଦଙ୍କ ମନ୍ତବ୍ୟ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଦୃଢ଼ ଭାବରେ ଖଣ୍ଡନ କରାଯାଇଥିଲା। ଓଲାନ୍ଦଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାର ସତ୍ୟତା ଯାଞ୍ଚ କରୁଛି ବୋଲି ଗୃହମନ୍ତ୍ରୀ ରାଜନାଥ ସିଂ ସଫେଇ ଦେଇଛନ୍ତି।
फ्रांस के पूर्व राष्ट्रपति के स्टेटमेंट की बात की जा रही है, उसके संबंध में डिफेंस मिनिस्ट्री ने अभी एक स्टेटमेंट जारी किया है, कहा है कि उसका हम वेरिफिकेशन करा रहे हैं और मैं समझता हूं कि सारे आरोप पूरी तरह से निराधार थे, हैं और रहेंगे।
ସେପଟେ ପୂର୍ବତନ ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦଙ୍କ ବୟାନ ପରେ ପ୍ରଧାନମନ୍ତ୍ରୀ ମୋଦି ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଫେଲ ଡିଲ୍ ସମ୍ପର୍କରେ ଓଲାନ୍ଦ ଯେଉଁ ବୟାନ ଦେଇଛନ୍ତି ତାହା ସତ ନା ମିଛ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ରାହୁଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ପୂର୍ବରୁ ରାହୁଲ ଟ୍ୱିଟ୍ କରିଥିଲେ ଯେ ଅନିଲ ଅମ୍ବାନୀଙ୍କ ସହିତ ମିଶି ଦେଶର ସୁରକ୍ଷା ବାହିନୀ ଉପରେ ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି।
वो कॉन्ट्रैक्ट नरेंद्र मोदी जी के कहने पे दिया गया था। मतलब फ्रांस के एक्स राष्ट्रपति हिंदुस्तान के प्रधानमंत्री को चोर कह रहे हैं। The Prime Minister is completely silent.
एक ऐसा व्यक्ति जो भ्रष्टाचार, जमीन की लूट और शेयर की लूट में नेशनल हेराल्ड केस में चार्जशीटेड है अपनी मां के साथ, उससे और हम कुछ अपेक्षा कर भी नहीं सकते।
ପୂର୍ବତନ ରାଷ୍ଟ୍ରପତି ଓଲାନ୍ଦଙ୍କୁ ନେଇ ଫ୍ରାନ୍ସରେ ବିବାଦ ରହିଛି। ଖାସ୍ କରି ରାଫେଲ ଡିଲ୍ ହେବାର ମାତ୍ର 2 ଦିନ ଆଗରୁ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ଓଲାନ୍ଦଙ୍କ ପାର୍ଟନର ତଥା ଅଭିନେତ୍ରୀ ଏବଂ ନିର୍ମାତା ଜୁଲି ଗେଜ୍ଙ୍କ ସହିତ ଏକ ଫିଲ୍ମ ନିର୍ମାଣ ନେଇ ଚୁକ୍ତି କରିଥିଲା। ସେହି ଦୃଷ୍ଟିରୁ ରାଫେଲ ଡିଲ୍ ହେବା ପରେ ଓଲାନ୍ଦଙ୍କର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି ନା ନାହିଁ ସେ ନେଇ ବୟାନ ଛାପିଥିବା ମାଗାଜିନ୍ ତରଫରୁ ତାଙ୍କର ମତାମତ ନିଆଯାଇଥିଲା। Bureau report, OTV.